ଇଏ ପୁରା ଲେହେଙ୍ଗା ପିନ୍ଧୁଛନ୍ତି ବାହାଘର ନାହାନ୍ତି କାହିଁ କ୍ଷୀର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ ମା ଝିଅ ଦି, ସରି, ମା ଝିଅ ଦୁଇ ଜଣ। ତ ଅଲରେଡ଼ି ରେଡ଼ି ହେଇସାରିଛୁ ଯିବା ପାଇଁ ଗୋଟେ ସ୍ପେଶାଲ୍ ଜାଗା। ତ ଆକ୍ଚୁଆଲି ଆମେ ଯାଉଛୁ ଆଜି ବାଲେଶ୍ୱର। ତ ସମସ୍ତେ ଆମ ଫ୍ୟାମିଲି ଟୋଟାଲ୍ ଯିବୁ ବାଲେଶ୍ୱରରେ। ଏଠି ଗଣେଶ ପୂଜା ବହୁତ ଭଲ, ଫେମସ୍ ଗଣେଶ ପୂଜା ସେଠି। ତ ଯିବା ସେଠି, ଗଣେଶ ପୂଜା ଦେଖିବା, ମେଢ଼ ସବୁ ଦେଖିକି ଆସିବା। ତ ଚାଲନ୍ତୁ। ଆଉ ମିଷ୍ଟର ଯେତେବେଳେ ଆସିନାହାନ୍ତି, ସେ ଗାଡ଼ି ନେଇକି ଡାଇରେକ୍ଟ ଆସିବେ। ତ ମୁଁ ବେବିକି ରେଡ଼ି କରିଦେଇଛି। ବେବି ଆକ୍ଚୁଆଲି ମୁଁ ରେଡ଼ି ହେଇସାରିଲା ପରେ, ନା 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 ନା, ଚିଡ଼ିଯିବ ନା ତୁ। ଆରେ ଆରେ, ବେଶୀ ଦୁଷ୍ଟ। ହଁ, ସରିଗଲା। ଯେତେ ସଜ କର, ସିଏ ସବୁ ଓତାରିବାରେ ବ୍ୟସ୍ତ। ଏତେ ମୋ କଷ୍ଟ କରିକି ସଜ କରିକି ମୋ ଝିଅକୁ ପିନ୍ଧେଇଲି, ସବୁ କାଢ଼ି ପକେଇଲା। ଯିବୁ ବୋଲି ପୁରା ରେଡ଼ି ହେଇକି ଅଛୁ, କିନ୍ତୁ ଏପଟେ ବର୍ଷା, ପୁରା ବର୍ଷା ଚଲେଇଛି। 15-20 ମିନିଟ୍ ହେଲାଣି, ଟିକେ କମିବାର ନାଁ ଧରୁନି। ଦେଖିବା କ'ଣ ହେଉଛି। ମାନେ ଆମେ ଯେଉଁଦିନ ବାହାରିବୁ, ଏଇ ଟାଇମ୍ରେ ଏଇଆ ହେବାର ଥିଲା। ବର୍ଷା ଆମ ସହ ବାଦ କରୁଛି। ଛାଡ଼, ଦେଖିବା କେତେବେଳେ କମୁଛି। ବାପ ଝିଅ ରେଡ଼ି, ଗାଡ଼ି ଆସିଗଲା। ଚାଲ ଚାଲ। ଓଇ ଟୁଇ ଯିବା, ଖୁସି, ଚାଲ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛେ ବାଲେଶ୍ୱର କଚେରୀରେ। ତ ଦେଖିପାରୁଥିବେ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ପୁରା ୟୁନିକ୍ ଷ୍ଟାଇଲର କରିଛନ୍ତି ଏଥର। ମାନେ ପୁରା ମାନେ ତାଙ୍କ ବଡ଼ିଟା ଗୋଟେ ଲେଡ଼ିସ୍ ଯେଉଁ ସେଇ ବଡ଼ି ଦେଇଛନ୍ତି, ଆଉ ତାଙ୍କ ମୁଣ୍ଡଟା ଗଣେଶ ଠାକୁରଙ୍କର। ତ ସେଟା ଗୋଟେ ଗଲା। ତାପରେ ଆମେ ଏପଟେ ନେକ୍ସଟ ଆସିବା। ଏଇଟା ଆଉ ଗୋଟେ ସେଇ କଚେରୀରେ ହିଁ ଅଛି ଏଇଠି। ତ ଏଠି କିଛି ମେଢ଼ ଦେଖିଦେଇକି ପୁଣି ଯିବା ସେପଟେ। ତ ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଏଇ ମେଢ଼ଟା। ପୁରା ବଡ଼ ବଡ଼ ଠାକୁର, ଆଉ ମାନେ ସବୁ ମୂର୍ତ୍ତି ଅଲଗା ଅଲଗା ଡିଜାଇନର ହେଇଛି। ଏଇଟା ପୁରା ଯେଉଁ ରାଜାଙ୍କ ସିଂହାସନ ଯେମିତି, ସେଇ ଟାଇପ୍ର ପୁରା ସିଂହ ଦି ସାଇଡ଼୍ରେ କରିକି କରିଦେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଥିଲା। ଦେନ୍ ଏଇଟା ନେକ୍ସଟ ଦେଖନ୍ତୁ, ପୁରା ଯେମିତି ଜଣାପଡ଼ୁଛି ଠାକୁର ପୁରା ଶୂନ୍ୟରେ ଯେମିତି ଝୁଲୁଛନ୍ତି, ତ ସେଇ ଟାଇପ୍ର କରିଦେଇଛନ୍ତି। ମାନେ ମହାଦେବଙ୍କ ବଡି ଯେମିତି ଗ୍ରୀନ୍ କଲର୍, ସରି, କ'ଣ ସ୍କାଏ କଲର୍, ସେଇ ଟାଇପ୍ର ହେଇଛି। ପୁରା ମାନେ ଆକାଶ ଟାଇପ୍ର କେମିତି କରିକି କରିଦେଇଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି। ଆମ ବେବି ମୁହଁ ପୁରାପୁରି ଶୁଖି ଯାଇଛି। ସେ କ'ଣ ଦେଖୁଛି ସବୁ ଚାରିଆଡ଼େ ଟିକେ ଟିକେ ଖାଲି ଅନେଇ ଅନେଇକି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଏଇଟା ହେଲା ଗୋଟେ ଆଟ୍ରାକ୍ସନ୍ କ୍ଲବ୍ କ'ଣ ଲେଖା ହେଇଥିଲା। ଆଉ ତ ଚାଲନ୍ତୁ ସେଠିକି ଯିବା। ସବୁଆଡ଼େ ସିକ୍ୟୁରିଟି, କାହିଁକିନା ଗାଡ଼ି ଭିତରକୁ ବି ଛାଡ଼ୁନାହାନ୍ତି, ମାନେ ଗୋଟେ ଜାଗା ରଖିକି ସେ ଆସିବାକୁ ପଡ଼ୁଛି। ତ ଏଇ ମୂର୍ତ୍ତିଟା ଦେଖିପାରୁଥିବେ, ୱାଓ ବାଲା, ପୁରା ବହୁତ ବଡ଼ ମୂର୍ତ୍ତିଟେ। ଆଉ ମାନେ ଏତେ ସୁନ୍ଦର ଗ୍ଲେଜ୍ କରୁଛି ନା, ମାନେ ମୂର୍ତ୍ତି ଗୁଡ଼ା ଦେଖିଲା ବେଳକୁ ପୁରା ଆଖି ଲାଖି ଯାଉଛି। ତ ଦି ସାଇଡ଼୍ରେ ଖାଲି ଦେଖିପାରୁଥିବେ, ଯେମିତି ପୃଥିବୀକୁ ପୁରା ଧରିକି ରହିଛନ୍ତି, ତ ସେଇ ଟାଇପ୍ର। ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ମୂର୍ତ୍ତିଟା। ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ନା, ମାନେ ଗୋଟେ ଏଳି ଟିକଲି ମୁହଁଟେ ଦେଖିକି ଅନଉଛି, କହୁଛି ମୁଁ ତ ତା ହାତ ଉପରେ ବସି ପଡ଼ିବି। ମାମା ଏଇଲୋ ମାମା।
ହେଇ ଦେଖିଦେବନି।
ତ ନେକ୍ସଟ ଆମେ ଆସିଗଲୁ ଆଉ ଗୋଟେ ମୂର୍ତ୍ତି ଦେଖିବାକୁ। ତ ଚାଲନ୍ତୁ ଦେଖିବା ଏଇ ମୂର୍ତ୍ତିଟା କେମିତି। ୱାଓ, ମାନେ ପୁରା ବାଲ ଗଣେଶ। ଆଉ ପାଠ ପଢ଼ୁଛନ୍ତି ବହି ଧରିକି। ତ ତାଙ୍କ ସାଇଡ଼ରେ ମୂଷାଟାକୁ ଖାଲି ଦେଖନ୍ତୁ, ମୂଷା ପେନସିଲ୍ ଧରିକି ବସିଛି, ସେ ପାଠ ପଢ଼ିବ ବି। ଆଉ କେତେ କ୍ୟୁଟ୍ ଦେଖାଯାଉଛନ୍ତି, ପୁରା କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ସୁନ୍ଦର ହେଇଛି ନା? ତ ନେକ୍ସଟ ପୁଣି ଏଠି ଆଉ ଗୋଟେ। ତ ଏଇଠୁ ପୁରା ଆମର ଷ୍ଟାର୍ଟ ହେଲା, ମାନେ କେତେ ସାରା ମୂର୍ତ୍ତି ଅଛି, ଖାଲି ଦେଖି ଚାଲନ୍ତୁ ଆପଣମାନେ। ୱାଓ, ମାନେ ଦୁଇ ସାଇଡ଼ରେ ପୁରା ଦେଖନ୍ତୁ କେତେ ସୁନ୍ଦର, ଯେମିତି ନାଗ ମାନେ ଅଛନ୍ତି, ତ ସେଇ ଟାଇପ୍ର ପୁରା ଦୁଇ ସାଇଡ଼ରେ ନାଗ ଆଉ ମଝିରେ ଆମର ଗଣପତି ବାପ୍ପା ବସିଛନ୍ତି ପୁରା ବଂଶୀ ଧରିକି, ମୟୂର ପର, ମାନେ ଯେ ଶ୍ରୀକୃଷ୍ଣଙ୍କ ଅବତାରଟା ତ ସେଇଟା ନେଇଛନ୍ତି, ଶ୍ରୀକୃଷ୍ଣ ଯେଉଁ କାଳିଆ ଦଳନ କରୁଥିଲେ ସେଇ ଟାଇମ୍ର। ତ ଏପଟେ ଦେଖିପାରୁଥିବେ, ଏଇଟା ପୁରା ମାନେ ମୂଷା ମାନେ ଟେକିକି ଧରିଛନ୍ତି ଗଣପତି ବାବାକୁ ଆଉ ସିଏ ନାଚୁଛନ୍ତି, ତ ସେଇ ଟାଇପ୍ର କରିଛନ୍ତି। ହେଲେ ମୂଷା ମାନେ ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛନ୍ତି ପୁରା। ତ ତାପରେ ପୁଣି ଆମେ ନେକ୍ସଟ ଆଉ ଗୋଟେ, ଏଇଟା ପୁରା ଯେମିତି ମାନେ କ'ଣ ତ ଛତ୍ରପତି ଶିବାଜୀ, ତ ସେଇ ଟାଇପ୍ର ପୁରା ରାଜା ମହାରାଜା ଟାଇପ୍ର ଲୁକ୍ଟା ଦେଇଛନ୍ତି। ପୁରା ଦୁଇ ସାଇଡ଼୍ରେ ସିଂହ ପୁରା ବସିଛନ୍ତି ପୁରା ରାଜା ବେଶରେ ଗଣପତି ବାପ୍ପା, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ନା? ଆଉ ଡେକୋରେସନ୍ ବି ସାଇଡ଼୍ ଦେଖନ୍ତୁ, ବହୁତ ସୁନ୍ଦର କରିଥିଲେ। ତାପରେ ନେକ୍ସଟ ଏଟା ଗୋଟେ, ଏଠି ଆମର ମାନେ ଏଇଟା ଯେଉଁ ନୃସିଂହ ଅବତାର ନେଇଥିଲେ, ତ ସେଇ ଟାଇପ୍ର କରିଛନ୍ତି ଏଟା, ମାନେ ନୃସିଂହ ଅବତାର ଯେଉଁ ନାରାୟଣ ନେଇଥିଲେ, ତ ସେଇ ଟାଇପ୍ର ସିଂହ ପୁରା।
ବହୁତ ଟାଇମ୍ ସେଠି କାଳୀ ମନ୍ଦିରଟା ଏଇଟା।
ତୁମର ଆଗରୁ ନିତିଦିନିଆ ବାଟ ଥିଲା ଇଏ ସବୁ। ଆମ ପାଇଁ ନୂଆ ଏଇଟା କାଳୀ ମନ୍ଦିର।
ତିନିଟା ଦେଇଦଉନ, 20 ଟଙ୍କା ନବ।
इसका एक बेचता हूँ, इसका एक बेचता।
ବେଲୁନ ତାଙ୍କ ଝିଅ ଧରିବ, ଆମ ଧରିବ। ତ ଇଏ ଏଇଠି ବେବି ପାଇଁ ବେଲୁନ କିଣିଲେ, ବେବିର ଗୋଟେ, ମାମୁନର ଗୋଟେ, ଦୁଇ ଜଣଙ୍କର ଦୁଇଟା ବେଲୁନ। ତ ଚାଲ ଯିବା ପୁଣି ମେଢ଼ ଦେଖିବା। ଆଗରେ ଏଠି ନାନୀ ଆଉ ମା ଚାଲିଛନ୍ତି, ଭାଇ ବି ଆଗରେ ଅଛନ୍ତି। ତ ଆମେ ଏଠି ବେଲୁନ କିଣି ସାରିକି ପୁଣି ଯିବା ନେକ୍ସଟ ମେଢ଼ ଦେଖିବା। ମେଢ଼ ତ ପୁରା ଚାଲିଛି କଣ୍ଟିନ୍ୟୁ, ବହୁତ ସାରା ମେଢ଼। ତ ଚାଲ ଏଇଟା ଦେଖିବା। ୱାଓ, ମାନେ ଏଇଟା ବାପରେ, ମାନେ ପୁରା ଦେଖାଯାଉଛି ଯୋଉ ମହିଷାସୁର ଦୁର୍ଗା ମାତା, ତ ସେଇ ଟାଇପ୍ର କରୁଛନ୍ତି। ଦୁର୍ଗା ମା ଯେମିତି ମହିଷାସୁର ବଧ କରୁଛନ୍ତି, ତ ସେଇ ଟାଇପ୍ର ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ଏପଟକୁ ପଳେଇ ଆସିଲୁ, ଏଟା ଆଉ ଗୋଟେ ମେଢ଼। ଏଠି ପୁରା ଯୋଉ ମାନେ ଯୋଗୀ ମୁନି ଋଷି ସେଇ ଟାଇପ୍ର ବେଶଟା ଦେଇଛନ୍ତି। ତାପରେ ନେକ୍ସଟ ଏଠି ଗୋଟେ, ଏଠି ବି ସେଇ ରାଜା ମହାରାଜା ଟାଇପ୍ର ଦେଇଛନ୍ତି। କେତେ ସୁନ୍ଦର, କିନ୍ତୁ ସବୁ ମୂର୍ତ୍ତି ପୁରା ଅଲଗା ଅଲଗା। ତାପରେ ଏଠି ଆଉ ଗୋଟେ ମୂର୍ତ୍ତି। ତ ଆକ୍ଚୁଆଲି ମୁଁ ଏଥର ଫାର୍ଷ୍ଟ ଟାଇମ୍ ଆସିଛି ବାଲେଶ୍ୱର ଗଣେଶ ପୂଜା ଦେଖିବା ପାଇଁ। ମୁଁ ସବୁଆଡ଼େ ତ ଦେଖିଛି, କିନ୍ତୁ ଏତେ ସାରା ମେଢ଼ କେଉଁଠି ବି ମୁଁ କେବେ ବି ଦେଖିନାହିଁ। ତ ବହୁତ ଇଚ୍ଛା ହେଲା, ତ ତାଙ୍କୁ କହିଲି, ପଳେଇ ଆସିଲୁ ଦେଖିବା ପାଇଁ। ୱାଓ, ଏଇଟା ଦେଖିପାରୁଥିବେ, ଉପରେ ଦେଖନ୍ତୁ ଆମ ଜଗା ବସିଛନ୍ତି, ତ କେତେ ସୁନ୍ଦର ଦେଖାଯାଉଛି ନା? କେତେ ବଡ଼ ଜଗନ୍ନାଥଙ୍କର ଗୋଟେ ଫଟୋ ଟାଇପ୍ର ଲାଗିଛି ଉପରେ। ତ ଏଠି ହେଲେ ଆମର ଜୟ ବଜରଙ୍ଗବଲି, ତ ପଛରେ ବଜରଙ୍ଗବଲି, ଆଗରେ ହେଲେ ଆମର ଗଣପତି ବାପ୍ପା। ଆଉ ଉପରେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ପୁରା ଓହଳିଛି, ମାନେ ଯେଉଁ ଜୟ ଶ୍ରୀରାମ ଶ୍ରୀରାମ ଲେଖା ହେଇଛି। ଆଉ ତାପରେ ଏପଟେ ୱାଓ, ମାନେ ଏଇଟା ଖାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି ନା? ପୁରା ମାନେ ପୁରା ୟୁନିକ୍ ଡିଜାଇନ୍ ସେଇଟା ଗୋଟେ କରିଛନ୍ତି। କେତେ ସାରା ତାଙ୍କ ଛଅଟା ପାଖାପାଖି ମାନେ ମୁଣ୍ଡ କରିକି ପୁରା ଅଲଗା ଟାଇପ୍ର ଗୋଟେ କରିଛନ୍ତି। ସବୁ ଡିଜାଇନ୍ ଅଲଗା ଅଲଗା ଡିଜାଇନ୍ ସବୁ। ତ ଏପଟେ ଉପରେ ମୟୂର ପକ୍ଷୀ ଆଉ ତଳେ ଆମର ଗଣପତି ବାପ୍ପା। ତାପରେ ଏପଟ ସାଇଡ଼୍ ପୁଣି ନେକ୍ସଟ ଏଠି ଆମର ଗଣପତି ବାପ୍ପାଙ୍କର ପୁଣି ଗୋଟେ ନୂଆ ମୂର୍ତ୍ତି। ସବୁ ମୂର୍ତ୍ତି ଅଲଗା ଅଲଗା ଆଉ ଗୋଟେ ଗୋଟେ ଅଲଗା ଅଲଗା ଡିଜାଇନର ବି ବହୁତ ସୁନ୍ଦର ଦେଖାଯାଉଛି ଦେଖିକି। ଆମେ କେତେ ସାରା ମୂର୍ତ୍ତି ଦେଖିପାରୁଥିବେ, କ୍ରସ୍ କରିକି ଆସିଲୁଣି। ତ ପୁଣି ଏପଟେ ଯେଉଁ ଆମର ଯାଉଥିଲେ ମାନେ ରାମ ସୀତା, ଯେମିତି ହନୁମାନ, ଯେଉଁ ହନୁମାନ କାନ୍ଧରେ ବସେଇକି ନେଉଥିଲେ, ତ ହନୁମାନ ବଦଳରେ ଆମ ଗଣପତି ବାପ୍ପା ଅଛନ୍ତି ନା, ସେଇ ଟାଇପ୍ର ମୂର୍ତ୍ତିଟା। ଏଠି ଦେଖିପାରୁଥିବେ ଡେକୋରେସନଟା କେତେ ସୁନ୍ଦର କରାହେଇଛି, ମାନେ ପୁରା ବଲ୍ବ ଟାଇପ୍ର କରିକି ଲାଇଟ୍ରେ ପୁରା ଡେକୋରେସନ୍ କରାହେଇଛି। ଆଉ ମୂର୍ତ୍ତିଟା ତ ଏତେ ସୁନ୍ଦର ଦେଖାହେଉଛି ନା, ପୁରା ଶ୍ରୀକୃଷ୍ଣଙ୍କ ବେଶ ଦେଇଛନ୍ତି, ଯେମିତି ଶ୍ରୀକୃଷ୍ଣ ବଂଶୀ ଧରିଛନ୍ତି, ତ ସେଇ ଟାଇପ୍ର ପୁରା।
ଆଉ ଉପରେ ଆମର ମାତା ସରସ୍ୱତୀ ଅଛନ୍ତି। ଆଉ ଲାଇଟିଂ ଡେକୋରେସନଟା ବହୁତ ବଢ଼ିଆ ହେଇଥିଲା, ମସ୍ତ ହେଇଛି ପୁରା ଡେକୋରେସନଟା, ପୁରା ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ନେକ୍ସଟ ଆମେ ଯିବା। ନେକ୍ସଟ ଏଠି ଏଇଟା ହେଲା ନା କ'ଣ ତ ପେନସିଲରେ ତିଆରି କରାହେଇଛି। ତ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ପେନସିଲରେ ଏଇଟା ତିଆରି କରାହେଇଛି। ପୁରା ଫୁଲ୍ ପେନସିଲରେ ତାଙ୍କ ବଡି, ଶୁଣ୍ଢ, ତାଙ୍କ କାନ, ତ ସବୁ କିଛି ପେନସିଲରେ। କେତେ ସୁନ୍ଦର ଦେଖାଯାଉଛି, ମାନେ କେତେ ସାରା ପେନସିଲ ଲାଗିଥିବ ଭାବନ୍ତୁ। ନେକ୍ସଟ ଏଠି ଲେଖା ହେଇଛି, ଏହି ମୂର୍ତ୍ତିଟି କ୍ରେୟନରେ ତିଆରି କରାହେଇଛି। ତ ଏଇଟା ହେଲା କ୍ରେୟନ, ମାନେ ଆମେ ଯେଉଁ କଲର୍ ଦିଅନ୍ତି, ତ ସେ କଲର୍ରେ ହିଁ ତିଆରି ହେଇଛି। ଦେଖିପାରୁଥିବେ, ଏଇଟା ବି କେତେ ସୁନ୍ଦର ଦେଖାଯାଉଛି ନା? ମାନେ କେତେ ସାରା କଲର୍ ଲାଗିଥିବ ଭାବନ୍ତୁ। ଆଉ ପଛ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ପୁରା ସିକ୍ୱେନ୍ସର ହେଇଛି। ତ ବହୁତ ସୁନ୍ଦର ଦେଖାଯାଉଥିଲା ତା ଲାଇଟିଂଟା। ତ କେତେ ସାରା କ୍ରେୟନରେ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା କ୍ୟୁଟ୍, ବହୁତ ବଢ଼ିଆ ଲାଗୁଛି। ଆଉ ତଳେ ଏଇଠି ଦେଖୁଛନ୍ତି ଶଗଡ଼ଟେ, ପୁରା ଛୋଟ ଶଗଡ଼ କାଠରେ କରିଦେଇଛନ୍ତି, ସେଠି ଗଣପତି ବାବା ବସିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି ମୂର୍ତ୍ତିଟା। ଚାଲନ୍ତୁ ନେକ୍ସଟ ଏଠି ୱାଓ, ଏବେ କଳସ ଉପରେ ଗଣପତି ବାବା ବସିଛନ୍ତି, ପୁରା ଛୋଟ ସା। ଆଉ ବ୍ୟାକଗ୍ରାଉଣ୍ଡଟା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଯେମିତି ଆକାଶରେ ଉଡ଼ିକି ଯାଉଛନ୍ତି କଳସ ଉପରେ ବସିକି, ତ ସେଇ ଟାଇପ୍ର ହିଁ ଦେଖାଯାଉଛି। ତ ପୁଣି ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ଭିଡ଼, ପ୍ରବଳ ଭିଡ଼ ଦେଖିପାରୁଥିବେ। ତ ପୁଣି ନେକ୍ସଟ ଏଠି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ନା, କେତେ ମାନେ କାମ କରିଥିବେ, କେତେ ଦିନ ଲାଗିକି ୟାକୁ ତିଆରି ହେଇଥିବ, ମୁଁ ଖାଲି ସେଇ କଥା ଭାବୁଛି ତାକୁ ଦେଖିକି। ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଆଉ ମୁଁ ତ ଏଥର ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ମୋର ଇଚ୍ଛା ହେଉଛି ମୁଁ ସବୁ ବର୍ଷ ଆସି ଏଠି ଦେଖିକି ଯିବି ଯେମିତି ସେଇ ଟାଇପ୍ର। ୱାଓ, ଏଇଟା ଦେଖିପାରୁଥିବେ ଆମର କୃଷ୍ଣ ରାଧା ଯେଉଁ ସେଇ ଟାଇପ୍ର ପୁରା କରିଛନ୍ତି। ଆମ ରାଧିକା ପୁରା ଲେହେଙ୍ଗା ପିନ୍ଧିଛନ୍ତି, ବାହାଘର ଲେହେଙ୍ଗା। ଆଉ ଡେକୋରେସନଟା ପଛରେ ଦେଖନ୍ତୁ, ପୁରା ବାଉଁଶରେ ହେଇଛି। ବାଉଁଶରେ ପୁରା ଯେଉଁ ବାଉଁଶ ଲାଗିଛି, ତା ଦେହରେ ସବୁ ପତ୍ର ଇଏ ଦେଇକି ସେଇ ଟାଇପ୍ର ଡେକୋରେସନ୍ କରିଛନ୍ତି। ଆଉ ଆମର କୃଷ୍ଣ ରାଧା ଯେମିତି, ତ ସେଇ ଟାଇପ୍ର ଗଣପତି ବାପା ବସିଛନ୍ତି। ଆଉ ବହୁତ ସୁନ୍ଦର ଡେକୋରେସନଟା ତାର ହେଇଥିଲା। ତାପରେ ନେକ୍ସଟ ଏଠି ଏଇଟା ପୁରା ଗ୍ରୀନ୍ କଲର୍ ମୂର୍ତ୍ତିଟା, ବହୁତ ବଢ଼ିଆ ଦେଖାଯାଉଛି। ତ ଇଚ୍ଛା ତ ହଉନି ଏସବୁ ଛାଡ଼ିକି ଯିବା ପାଇଁ, ମାନେ ଜାଗା ସବୁ ଦେଖିଲା ବେଳକୁ ନା ପୁରା ଆତ୍ମା ଶାନ୍ତି ହେଇଯାଉଛି ଗୋଟେ ପରେ ଗୋଟେ ମୂର୍ତ୍ତି ଦେଖି ଦେଖିକି। ଆଉ ଏଟା ବାବାରେ, କେତେ କ୍ୟୁଟ୍ ଦେଖନ୍ତୁ, ପୁରା ମାନେ ହାଣ୍ଡି ଭିତରେ ମୂଷା ବାହାରିକି ଅନେଇଛି। ତ ଏହା ବି ଡେକୋରେସନଟା ବହୁତ ବଢ଼ିଆ କରିଛନ୍ତି, ମାନେ ଯେଉଁ ଆମର କାଶଦଣ୍ଡି ଫୁଲ, ତ ସେଇଥିରେ ଆଉ ପତ୍ର ପତ୍ର ଟାଇପ୍ର କରିକି ଡେକୋରେସନ୍ କରିଛନ୍ତି। କାଶଦଣ୍ଡି ଫୁଲକୁ ସବୁ କଲର୍ ଦେଇଛନ୍ତି ଗୋଲ୍ଡେନ୍ କଲର୍, ତ ବହୁତ ସୁନ୍ଦର ହେଇଛି। ଆଉ ମୂର୍ତ୍ତିଟା ବି ପୁରା ପିଓର ଗୋଲ୍ଡେନ୍ କଲର୍ର, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉ। ତା ଡେକୋରେସନ୍ ଦେଖିପାରୁଥିବେ। ଆଉ ଉପରେ କେତେ ସାରା ପୁରା ଘଣ୍ଟ, ଯେଉଁ ଘଣ୍ଟା, ତ ସେଇଟା ସବୁ ଉଳେଇଛନ୍ତି, ତ କେତେ ସୁନ୍ଦର ଦେଖାଯାଉଛି ନା? ତାପରେ ନେକ୍ସଟ ଏଟା ଗୋଟେ ଆଉ ଗୋଟେ ମୂର୍ତ୍ତି। ତ ଏତେ ସାରା ମୂର୍ତ୍ତି, ମୁଁ ତ ଗଣି ନାହିଁ କେତେ ମୂର୍ତ୍ତି ଦେଖିଲି। ଆପଣମାନେ ଯଦି ଭିଡ଼ିଓ ଦେଖିକି ଗଣି ପାରୁଥିବେ, ମୋତେ କହିବେ କେତେଟା ମୂର୍ତ୍ତି ହେଲା। ତ ଗୋଟେ ପରେ ଗୋଟେ ଚାଲିଛି ମୋର। ୱାଓ, ଏଇଟା ପୁରା ଶିବଜୀ, ପୁରା ମାନେ ଗଣପତି ବାପା ନୁହେଁ, ତାଙ୍କ ବାପାଙ୍କର ମୂର୍ତ୍ତିଟା କରିଦେଇଛନ୍ତି କହିଲେ ଚଳେ। ପୁରା ଯେମିତି କୈଳାସ ପର୍ବତରେ ବସିଛନ୍ତି ମହାଦେବ, ତ ସେଇ ଟାଇପ୍ର ଗଣପତି ବାପା ବସିଛନ୍ତି। ଆଉ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଝରଣା ଟାଇପ୍ର କରିଦେଇଛନ୍ତି, ପାଣି ବି ସେଠୁ ଝରୁଛି। ଆଉ କେତେ ସୁନ୍ଦର ଦେଖାଯାଉଛି ସେଠି ପାଣି ଝରଣା। ତ ବେଲୁନରେ ପୁରା ତା ଗେଟ୍ଟା ବି କରିଥିଲେ। ଏପଟେ ନେକ୍ସଟ ଆସିବା, ଏପଟେ ପୁରା ଆମର ଜୟ ଶ୍ରୀ ହନୁମାନ। ତ ହନୁମାନଙ୍କର ପଛରେ ଗୋଟେ ମୂର୍ତ୍ତି, ତାପରେ ଆମର ଗଣପତି ବାପା, ସାଇଡ଼୍ରେ ହନୁମାନଙ୍କର ସବୁ ଯେଉଁ ସେ ଟାଇପ୍ର ଫଟୋ ସବୁ ଦେଇ ଦେଇଛନ୍ତି। ତ ନେକ୍ସଟ ଏଟା ଆଉ ଗୋଟେ ମୂର୍ତ୍ତି। ସବୁ ମୂର୍ତ୍ତି ଅଲଗା ଅଲଗା ଆଉ ସବୁ ମୂର୍ତ୍ତି ୟୁନିକ୍ ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତାପରେ ଏଟା ଆଉ ଗୋଟେ। ଆକ୍ଚୁଆଲି ମୁଁ ଭଏସ୍ ଓଭର୍ ଦେବାର କାରଣ ହେଲା ନା, ସେଠି ସବୁଆଡ଼େ ମ୍ୟୁଜିକ୍ ପ୍ରାୟ ବାଜୁଥିଲା, ତ କପିରାଇଟ୍ କ୍ଲେମ୍ ଆସିଯିବ। ତ ସେଥିପାଇଁ ମୁଁ ଭାବିଲି ନା, ରିସ୍କ ନେଇ ହେବନି, ମୁଁ ଭଏସ୍ ଓଭର୍ ଦେଇଦେବାଟା ବେଟର୍ ହେବ। ଆଉ ସେଠି ବି ମୁଁ ପ୍ରାୟ କିଛି କହିନଥିଲି ସେମିତି, କାହିଁକିନା ଆମେ ସେ ଦେଖି ଚାଲିଥିଲୁ ଆଉ ବହୁତ ସାରା ଭିଡ଼ ଯେହେତୁ ଥିଲା, ତ ସାଙ୍ଗେ ସାଙ୍ଗେ ମୂର୍ତ୍ତି ଗୋଟେ ଗୋଟେ କ୍ରସ୍ କରୁଥିଲୁ। ଏଇଟା ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତିଟା, ବହୁତ ବଡ଼ ମୂର୍ତ୍ତିଟା ସେଇଟା ଥିଲା। ଆଉ ତାପରେ ଏପଟେ ଏଇଟା କେତେ ବଡ଼, ଯେମିତି ନାଗଟେ ପଛର, ଆଉ ସାତଟା ପୁରା ନାଗ ଯେମିତି ସେ ଟାଇପ୍ର, ସାତ ଫେଣା ଯେଉଁ ନାଗ, ତ ସେଇ ଟାଇପ୍ର ପୁରା ନାଗ ପାଞ୍ଚଟା ଅଛି ତାଙ୍କର। ତାପରେ ମଝିରେ ବସିଛନ୍ତି ଗଣପତି ବାପ୍ପା। ତାପରେ ଏଠି ଆଉ ଗୋଟେ ମୂର୍ତ୍ତି। ଏମିତି ବହୁତ ସାରା ମୂର୍ତ୍ତି ଆମେ ଦେଖି ଚାଲିଛୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଅଲରେଡ଼ି ସନ୍ଧ୍ୟା ବି ହେଇ ଆସିଲାଣି। ତ ଚାଲନ୍ତୁ ଯିବା ଏବେ ନେକ୍ସଟ ମୂର୍ତ୍ତି ଦେଖିବାକୁ।
ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପୁରା ଛୋଟୁଛା ଗଣେଶ ଯେମିତି ପୁରା ଦୋଳିରେ ଝୁଲୁଛନ୍ତି, ସେଇ ଟାଇପ୍ର ଡେକୋରେସନଟା କରିଛନ୍ତି। ଆଉ ବହୁତ ସୁନ୍ଦର ଦେଖାଯାଉଛି। ପୁରା ଛୋଟୁଛା ଗଣେଶ, ପୁରା ଯେମିତି ଗଛ କରିଦେଇଛନ୍ତି ଆଉ ତଳେ ପୁରା ଗ୍ରୀନ୍ ଗ୍ରୀନ୍ ଟାଇପ୍ର ପକେଇ ଦେଇଛନ୍ତି। ମୂଷା ତାଙ୍କୁ ଅନେଇଛି, ସେ ଝୁଲୁଛନ୍ତି, ମୋତେ କାହିଁ ଝୁଲଉନାହାନ୍ତି? ତ ସେଇ ଟାଇପ୍ର ବହୁତ ବଢ଼ିଆ ହେଇଛି। ଆମ ବେବି ପୁରା ଗାଲେଇ ପଇଲାଣି। ସିଏ ଖାଲି ଗୋଟେ ଗୋଟେ ମୂର୍ତ୍ତି ଦେଖୁଛି, ମୋତେ କୋଉଠିକି ନେଇ ଆସିଛନ୍ତି। ତା ମୁହଁ ପୁରା ଶୁଖିଗଲାଣି। ତ ନେକ୍ସଟ ଏଇଟା ହେଲା। ୱାଓ, ପୁରା ମାନେ ଦେଖିପାରୁଥିବେ, ସେ ଯେଉଁ ଖଣ୍ଡାଟା ଧରିଛନ୍ତି ସେଇଟା ପୁରା ମିରରଟେ, ପୁରା ଯେମିତି ମିରରରେ ଗୋଟେ ଖଣ୍ଡା କରିଦେଇଛନ୍ତି। ଆଉ ପୁରା ମୁକୁଟ ଫୁକୁଟ ପିନ୍ଧିକି ପୁରା ଗଣପତି ବାପା ବସିଛନ୍ତି ଆମର। ପଛରେ ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି। ତ ସବୁଆଡ଼େ ଆମେ ଗୋଟେ ଗୋଟେ ଫଟୋ ବାସ୍ କ୍ଲିକ୍ କରୁଛୁ, ଚାଲୁଛୁ। ଆଉ କାହିଁକିନା ବହୁତ ସାରା ମୂର୍ତ୍ତି ଅଛି, ଦେଖିବାର ଅଛି। ଆଉ ଏଟା ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ ଚାରି ସାଇଡ଼ରେ ପୁରା ଲାଇଟ୍ରେ। ଆଉ ମଝିରେ ଆମର ଗଣପତି ବାପ୍ପା ବସିଛନ୍ତି। ଆଉ ସବୁ ମୂର୍ତ୍ତି ଗୁଡ଼ା ଦେଖିପାରୁଥିବେ, କେତେ କେତେ ବଡ଼ ବଡ଼ ମୂର୍ତ୍ତି। ମୁଁ ତ ମୂର୍ତ୍ତି ଗୁଡ଼ା ଦେଖି ୟାଙ୍କୁ ପଚାରୁଛି, ମୁଁ କହୁଛି, ମୂର୍ତ୍ତି କ'ଣ ସତରେ ଏତିକି ଏତିକି ବଡ଼ ଟେକିକି ନେଇକି ତାକୁ ଭସେଇ ପାରିବେ? ସେଠୁ ସେ କହୁଛନ୍ତି, ତମେ ଦେଖିନାହ କେବେ ଭସାଣି, ତ ତମେ ଜାଣିନାହ କେମିତି କ'ଣ ଭସାଣିଟା ହୁଏ। ତ ଚାଲ ଯିବା ପୁଣି ନେକ୍ସଟ ଭସାଣି ଦେଖିବା, ନେକ୍ସଟ ମୂର୍ତ୍ତି ଦେଖିବା। ଆକ୍ଚୁଆଲି ଏସବୁ ସେଇଠି କଥା ହେଉଥିଲେ ଯେ ଏସବୁ ମୂର୍ତ୍ତି କାଲି ଭସାଣି ହେବ। ତ ଆଜି ଗୋଟେ ଦିନ ଦେଖିଦେବା, କାଲିକି ସବୁ ଭସାଣି ହେଇଯିବ ଯେତିକି ସାରା ମୂର୍ତ୍ତି ଅଛି। ତ ପୁରା ଫାଙ୍କା ହେଇଯିବ, କାହିଁକିନା ଏଇଟା ସବୁ ରୋଡ଼ ସାଇଡ଼୍ରେ, ରୋଡ଼ ଉପରେ ହେଇଥିଲା। ତ ସେଥିପାଇଁ କହୁଥିଲେ ଯେ ସବୁ ଭସାଣି ହେଇଯିବ, କାହିଁକିନା ରୋଡ଼ ଜାମ୍ ହେଇକି ବନ୍ଦ ହେଇକି ରହୁଛି ସେଥିପାଇଁ। ଆମ ବେବି ତ ଆମେ ପୁଣି ଚାଲିଛୁ ଆଉ ଗୋଟେ ନେକ୍ସଟ ମୂର୍ତ୍ତି ଦେଖିବା ପାଇଁ। ସେପଟେ ଆଗକୁ ଦେଖିପାରୁଥିବେ ଡେକୋରେସନଟା ହେଇଛି, ତ ସେଠିକି ଯିବା ଆମେ। ତ ଏଠି ଦେଖିପାରୁଥିବେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ନା, ପୁରା ଗୋଟେ ପରେ ଗୋଟେ ଲାଗିକି ରହିଛି। ତ ଆଗରେ ଏଠି ଆମର ଅଛନ୍ତି ଜୟ ଶ୍ରୀରାମ ଆଉ ବଜରଙ୍ଗବଲି। ମାନେ ବହୁତ ସୁନ୍ଦର ସୁନ୍ଦର କରିଛନ୍ତି। ମାନେ ପୁରା ବଜରଙ୍ଗବଲି ଦେଖିପାରୁଥିବେ ଯେମିତି ମାନେ ଛାତିକୁ ଚିରିକି ଦେଖାଉଛନ୍ତି ରାମ ସୀତାଙ୍କୁ, ତ ସେଇ ଟାଇପ୍ର କରିଛନ୍ତି। ଆଉ ଏଠି ଆମର ରାମଙ୍କର ଗୋଟେ କରିଦେଇଛନ୍ତି, ମାନେ ଗୋଟେ ମେସିନ୍ ଟାଇପ୍ର ଲଗାଉଛନ୍ତି, ସେ ଏମିତି ପୁରା ସାଇଡ଼୍ ସାଇଡ଼୍ ହେଇକି ସର୍କଲ୍ ମୋସନରେ ଘୁରୁଛନ୍ତି। ଆମ ବେବିକୁ ଦେଖିପାରୁଥିବେ, ସେ ପୁରା ବକୁଲ ଭଳିଆ ଅନେଇକି ରହିଛି, କ'ଣ ସବୁ ଚାଲିଛି କୋଉଠି, ମୋତେ କ'ଣ ଦେଖାଉଛନ୍ତି। ତା ଫେସ୍ଟାକୁ ଖାଲି ଦେଖନ୍ତୁ, ତା ଲୁକ୍, ମାନେ ସିଏ ପୁରା ଗୋଟେ
ଚାଲିଛନ୍ତି ବାପ ଝିଅ। ମୁଁ ଆଜି ଛୁଟି, ମୋ ଝିଅକୁ ଟୋଟାଲ ବି ଧରି ନାହିଁ, ମୁଁ ଖାଲି ଭିଡ଼ିଓ କରୁଛି। ତା ବାବା ପୁରା ଝିଅକୁ ଧରିଛନ୍ତି।
କ୍ୟାମେରା କ୍ୱାଲିଟି ଦେଖ।
ମସ୍ତ। ସିଏ ଗଣେଶ, ସିଏ ଗଣେଶ ଭଳିଆ ଶୁଣ୍ଢ କରୁଛି।
ତ ନେକ୍ସଟ ପୁଣି ଆଉ ଗୋଟେ ମୂର୍ତ୍ତି। ଏଇଠି ଆମର ଛୋଟ ସେ ଦେଖିପାରୁଥିବେ ତଳେ ଯେମିତି ମାନେ ପୁରା ଜଗନ୍ନାଥଙ୍କର ଗୋଟେ ଗଣେଶ ଟାଇପ୍ର ଶୁଣ୍ଢ ଅଛି, ସେଇ ଟାଇପ୍ର ଗୋଟେ ମୂର୍ତ୍ତି କରିଛନ୍ତି। ସେଇ ମୂର୍ତ୍ତିଟା ତ ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆମର ସାଇଡ଼୍ରେ ମୂଷା। ତାପରେ ଏପଟେ ଆଉ ଗୋଟେ ଦେଖିବା ମୂର୍ତ୍ତି। ୱାଓ, ଉପରେ ଖାଲି ମାନେ ଶିବଲିଙ୍ଗ କରିଦେଇଛନ୍ତି, ମାନେ ଗଣପତି ବାବାଙ୍କ ମୁଣ୍ଡ ଉପରେ। ତ ଆଉ ଡେକୋରେସନ୍ ଅଲରେଡ଼ି ମାନେ ଯେହେତୁ ସନ୍ଧ୍ୟା ହେଇଗଲାଣି, ତ ଲାଇଟ୍ ସବୁ ଚାରିଆଡ଼େ ଲଗେଇଦେଲେଣି, ଆହୁରି ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଗଣେଶ ମେଢ଼ ଦେଖି ସାରିଲା ପରେ ଆମେ ଏବେ ବାହାରି ଆସିଛୁ ଚାନ୍ଦିପୁର। ଟିକେ ଚାନ୍ଦିପୁର ବୁଲିଯିବା। ଯେହେତୁ ବାଲେଶ୍ୱର ଆସିଛନ୍ତି, ତ କିଛି ତ ବୁଲିବାଲିକି ଯିବା ନା ପ୍ଲେସ୍ ସବୁ, କାହିଁକିନା ବାଲେଶ୍ୱରରେ ବହୁତ ସାରା ପ୍ଲେସ୍ ଅଛି ବୁଲିବା ପାଇଁ। ତ ତାପରେ ଆମେ ବାହାରି ଆସୁ ଚାନ୍ଦିପୁରରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ପଡ଼ିଛି। ତ ମୁଁ ଆଙ୍କୁ କହିଲି, ଚାଲ ମୁଁ ଏ ଲାଇଟ୍ ଉପରେ ଠିଆ ହେଇ ମୋର ଗୋଟେ ଫଟୋ କ୍ଲିକ୍ କରିବ, କାହିଁକିନା ବହୁତ ସୁନ୍ଦର ଦେଖାଯାଉଥିଲା। ପୁରା ଯେମିତି ମାନେ କିଛି କଲର୍ ପେଣ୍ଟ ହେଇଛି, ସେଇ ଟାଇପ୍ର ହିଁ ତଳେ ଦେଖାଯାଉଥିଲା। ତ ଆମେ ଏଠି ବାହାରି ଆସିଲୁ ବୁଲିବା ପାଇଁ ଟିକେ ଚାନ୍ଦିପୁର। ଆଉ ମୋ ଝିଅ ପୁରା ଶୋଇପଡ଼ିଲା ସେଠି, ମାନେ ଯାହା ମେଢ଼ ଦେଖିଲା ତାପରେ ସେ ପୁରା ଶୋଇପଡ଼ିଛି। ତା ମାନେ ଆମ ଲିପୁ ତାକୁ ଧରିଛନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛି ନା? ତା ଆମ ଚାନ୍ଦିପୁର ବେଳାଭୂମି, ଚାଲନ୍ତୁ ଦେଖିବା। ବହୁତ ଦିନ ପରେ ମୁଁ ଆସୁଛି, ମାନେ ମ୍ୟାରେଜ୍ ପରେ ଚାନ୍ଦିପୁର। ହଁ, ମୁଁ ଥରେ ଆସିଥିଲି, କିନ୍ତୁ ବହୁତ ଡେଭଲପ୍ କରିଗଲାଣି। ସେତେବେଳେ ମୁଁ ଆସିଥିଲି ପୁରା ଅଲଗା ଅଲଗା ଦେଖାଯାଉଥିଲା, ଏବେ ପୁରା ଅଲଗା। ଆଉ ଏବେ ସବୁ ଦୋକାନ ଫୋକାନ ସାଇଡ଼୍ରେ ବସେଇ, ସେତେବେଳେ ତ କିଛି ନଥିଲା, ପୁରା ଫାଙ୍କା ଥିଲା। ଆଉ ଯେହେତୁ ଆମ ଚାନ୍ଦିପୁର ସମୁଦ୍ର, ତ ସେଥିପାଇଁ ଶାମୁକାରେ ସବୁ କିଛି ତିଆରି ହେଇଛି, ସେଟା ସବୁ ଦେଖାହେଉଛି। ଆଉ ସବୁ ବହୁତ ବହୁତ ସବୁ ହ୍ୟାଣ୍ଡମେଡ଼୍ ପର୍ସ, ଭ୍ୟାନିଟି, ତ ସବୁ କିଛି ଦୋକାନ ସାଇଡ଼୍ରେ ସାଇଡ଼୍ରେ ସବୁ ବସିଥିଲା। ବହୁତ ସାରା ଦୋକାନ। ମାନେ ଆଗରୁ ତ ଏସବୁ କିଛି ବି ନଥିଲା, ପୁରା ଫାଙ୍କା ଥିଲା। ବାସ୍ ଆସ, ମାନେ ବେଳାଭୂମି ଟିକେ ଦେଖ, ତ ତାହେଲେ ଯାଅ। ସେଠି କିଛି ବି ଦୋକାନ ମୋକାନ ନଥିଲା। ବସ୍ କେଉଁଠି ଗୋଟେ ଦୁଇଟା ଖାଇବା ଦୋକାନ, ନହେଲେ କିଛି ବି ଦେଖାଯାଏନି।
କିନ୍ତୁ ଏବେ ଏତେ ସାରା ଦୋକାନ ସେ ସାଇଡ଼୍ରେ ସବୁ ବସେଇ ଦେଇଛନ୍ତି, ମାନେ ଯାହା ବି ଖୋଜିବ ତାହା ପାଇବ। ତ ସେଇ ଟାଇପ୍ର ବହୁତ ସାରା ଦୋକାନ ଦୁଇ ସାଇଡ଼୍ରେ ପୁରା ଦେଖିପାରୁଥିବେ। ଆଉ କେତେ ସୁନ୍ଦର ସୁନ୍ଦର ପର୍ସ ଗୁଡ଼ା ତ ମୋତେ ବହୁତ ବଢ଼ିଆ ଦେଖାଯାଉଥିଲା। ତ ଚାଲନ୍ତୁ ଯିବା। ଆଉ ଯେହେତୁ ପୁରା ପୁରୀ ସନ୍ଧ୍ୟା ହେଇଯାଇଛି, ତ ପାଣି ଆସିକି ମାନେ ପାଣି ବହୁତ ଦୂରରେ ଅଛି, 1 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ତ ଛୋଟ ବେବିକି ନେଇକି ଆମେ କେହି ବି ଭିତରକୁ ଗଲୁନୁ, କାହିଁକିନା କିଏ ଏତେ ବାଟ ଚାଲି ଚାଲି ଯିବ ପାଣି ଦେଖିବାକୁ? ତ ମୁଁ କହିଲି ନା, ଆମେ ଯିବାନି, ଏଇଠୁ ବାସ୍ ଦେଖିଦେବା। ଭିତରକୁ ତ ବହୁତ ସାରା ଲୋକ ଯାଇଥିଲେ, ମାନେ ବହୁତ ବହୁତ ଦୂରରେ ଦେଖୁଥିବେ କେତେ, ମାନେ ଯେଉଁ ଟିକେ ଟିକେ ଯେଉଁ କଳା କଳା ଦେଖାଉ ସେ ସବୁ ଲୋକ। କେତେ ସୁନ୍ଦର ଖାଲି ମାନେ ଲୋକେସନଟା ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ପୁରା। ସନ୍ଧ୍ୟାବେଳେ ତ ମାନେ ଏତେ ସୁନ୍ଦର ପବନ ଦଉଥିଲା ଆଉ ଏତେ ସୁନ୍ଦର ଭ୍ୟୁଟା ନା, ମସ୍ତ ପୁରା ଏନ୍ଜୟ ଆସିଗଲା ମାନେ। ତାପରେ ଏଠି ପୁରା ସି ଫୁଡ଼୍, ଯେଉଁ ଆମର ସମୁଦ୍ର କୂଳର ସି ଫୁଡ଼୍, ତ ସି ଫୁଡ଼୍ ସବୁ ଏଠି ଚିଙ୍ଗୁଡ଼ି, କଙ୍କଡ଼ା।
ଛାଡ଼ିଦିଅ।
ସବୁ।
ଦେଖା, ମାମୁର ଅଧିକା ଯାଉଛି ନା ଭାଣିଜୀର ଅଧିକା ଯାଉଛି? ଆରେ ବାବାରେ, ବେବି ନା ଫାଷ୍ଟ। ଇଏ ତ ଛାଡ଼।
ଏଇଟା ଆଉ ଯିବନି, 5 ମିନିଟ୍ ପରେ ଏଇଟା ଫିଙ୍ଗାର ହେଇଯିବ ଭାଇ।
ଏଇଟା ମତେ ଏଟା ପଳେଇଲେଣି, ଏଇଟା କେତେ ଉଚ୍ଚ ଗଲାଣି।
ବାପ ଝିଅ ତ ଶୋଇପଡ଼ିଲାଣି। ମୋ ଝିଅ କେତେ ସୁନ୍ଦର ସୁନ୍ଦର ସବୁ।
ଏଟା କଣଟା?
ଜିନିଷଟା ହିଁ ମୁଁ ଧରିଥାନ୍ତି। ଗୋଟେ ବଢ଼ିଆ ଏଟା ତଳେ ଇଏ କର।
କିଟା ଏଟା?
ଭାଇ ଗୋଟେ ଦେଖାଉନ ଭାଇ କରିବ। ଏ କେମିତି କରନ୍ତି ଦେଖ।
ଆଚ୍ଛା, ଏଟା ଚୁଡ଼ିଟା ନା କିଟା?
ନା, ଏମିତି ଗୋଟେ ତଳେ ପକେଇଲେ ସେ ନଉଛି।
ହଁ।
ସାଙ୍ଗମାନେ, ଏଇ ପର୍ସ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା, ପୁରା ହ୍ୟାଣ୍ଡମେଡ଼୍। କିନ୍ତୁ ମାନେ ଏଇଟା କ'ଣ, ମାନେ ସେଇ ଯେଉଁ ବିଚ୍ ଫିଚ୍ରେ ବୁଲିଲେ ହିଁ ପକେଇଲେ ଭଲ ଲାଗିବ, ନହେଲେ ନର୍ମାଲ୍ ମାର୍କେଟ ଫାର୍କେଟ ଏସବୁ ଏତେ ମୋତେ ବି ଭଲ ଲାଗେନି, ତ ସେଥିପାଇଁ ନେଲିନି। ଆଉ ଅଲରେଡ଼ି ବର୍ଷା ଟିକେ ଟିକେ ଯେହେତୁ ଷ୍ଟାର୍ଟ ହେଲା, ତ ଆମେ ବାହାରିଲୁ ଏବେ, କାହିଁକିନା ବର୍ଷାରେ ଆଉ ବେବି ବି ଶୋଇପଡ଼ିଛି, ତ ତାକୁ ଧରିକି ବୁଲିବାଟା ଠିକ୍ ହେବନି, କାରଣ ସେଠି କିଛି ନାହିଁ ବି କେଉଁ ଜାଗାରେ ଠିଆ ହେବା ପାଇଁ। ତ ସବୁ ଆମେ ଗାଡ଼ିରୁ ପଳେଇ ଆସିଲୁ, ନାନୀ ଭାଇ ତ ସମସ୍ତେ ପଳେଇ ଆସିଲୁ ସେଇଥିପାଇଁ। ଆଉ ଟିକେ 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 ବର୍ଷା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଆଉ ବହୁତ ଚେଞ୍ଜ ହେଇଯାଇଛି ମାନେ ଚାନ୍ଦିପୁର ଇଏଟା। ମାନେ ଏଇଟା ତ ଟୋଟାଲ୍ ବାଲି ହିଁ ଥିଲା, ମାନେ ଯେଉଁଟା ପାର୍କିଂ କରନ୍ତି, କିନ୍ତୁ କେତେ ସୁନ୍ଦର ସବୁ ଚେଞ୍ଜ କରିଦେଇଛନ୍ତି, ପୁରା ନୂଆ ଟାଇପ୍ର ଲାଗୁଛି। ବହୁତ ଦିନ ପରେ ଆସିଲି ଯେହେତୁ। ତ ଚାଲ ଏବେ ଆମେ ପଳେଇବା, କାହିଁକିନା ବର୍ଷା ପକେଇଲାଣି, ଆଉ ରହିଲା ମାନେ ପୁଣି ଯଦି ବର୍ଷା ପକେଇଲା ରାତି ହେଇଯିବ। ତାପରେ ଆମେ ପୁଣି ଯିବା ନେକ୍ସଟ କ'ଣ ଟିକେ ବୁଲାବୁଲି କରିକି ଖାଇକି ଘରକୁ ବି ଯିବା। ଆଉ ବାରିପଦା ବାଲେଶ୍ୱର ବେଶୀ ବି ବାଟ ନୁହଁ, 60-70 କିଲୋମିଟର ଭିତରେ ହେବ। ତ ତାପରେ ପୁଣି ଆମେ ଏଠିକି ପଳେଇ ଆସିଛୁ, ମାନେ ଏଇଟା ହେଲା କାଦରାବାଦ ମହାଦେବ। ତ ସେଠିକି ଆସିଛୁ, ଆଙ୍କର ସାଙ୍ଗ ଅଛନ୍ତି, ତ ତାଙ୍କୁ ଦେଖା କରିବାକୁ ଆସିଥିଲୁ। ତ ସେଇଠି ସାଇଡ଼୍ରେ ମହାଦେବଙ୍କ ମନ୍ଦିର, ତ ସେଠିକି ଆମେ ପଳେଇ ଆସିଲୁ। ଏଠି ନୂଆ ମନ୍ଦିର ତିଆରି ହେଉଛି। ଆଉ ଏଠି ବି ଗୋଟେ KYC club, ତ ସେଇଠି ଗଣେଶ ଠାକୁର ହେଇଥିଲେ, ତ ସେଠିକି ପଳେଇ ଆସିଛୁ ଦେଖିବା ପାଇଁ। ଆଉ ସମସ୍ତେ ଆସିଛୁ ଏଠି, ଡେକୋରେସନ୍ ବି ବହୁତ ଭଲ ହେଇଥିଲା, ଟିକେ ଟିକେ ଲାଇଟ୍ ସବୁ। ତାପରେ ଏଠି ଲଭଲି ଧରିଛନ୍ତି ମୋ ବେବିକୁ। ଲଭଲି ଯିଏ ମାନେ ଆଙ୍କ ସାଙ୍ଗ ଯେଉଁ ଭାଇ, ତାଙ୍କ ୱାଇଫ୍ ଯିଏ ଆମ ଲଭଲି ମ୍ୟାଡ଼ାମ୍, ମୋ କ୍ୟୁଟ୍ ଡାର୍ଲିଂଟା ସିଏ, ତାର ମୋର ବହୁତ ସାଙ୍ଗ ହଉ। ତ ତାପରେ ଏଠି ପଳେଇ ଆସିଛୁ, ଏଠି କାଦରାବାଦ ମହାଦେବ। ତ ମୁଁ କହିଲି ଚାଲ ଯିବା, ମାନେ ଠାକୁରଙ୍କୁ ଦର୍ଶନ କରିକି ଆସିବା। ନୂଆ ମନ୍ଦିର ଯେହେତୁ ତିଆରି ହେଉଥିଲା, ତ ସେଥିପାଇଁ ଚାଲୁ ଠାକୁରଙ୍କୁ ଭିତରେ ଦେଖିବା ପାଇଁ। ଆଉ ଦେଖିପାରୁଥିବେ କେତେ ତଳେ ଠାକୁର ଏଠି ଅଛନ୍ତି। ମାନେ କାଳେ ମନ୍ଦିରଟା ଏମିତି ତଳେ ହିଁ ସମାନ ଥିଲା, ତ ମନ୍ଦିର ଯେହେତୁ ନୂଆ ତିଆରି ହେଉଛି ସେଥିପାଇଁ ଠାକୁର ତଳକୁ ପୁରା ପଳେଇଛନ୍ତି, ନହେଲେ ଠାକୁର ନର୍ମାଲ ଉପରେ ହିଁ ଥିଲେ ଯେଉଁ ସମାନରେ। ତାପରେ ସାଇଡ଼୍ରେ ଆମେ ପଳେଇ ଆସୁଛୁ, ଏଠି ହେଲା ରାଧାକୃଷ୍ଣ ମନ୍ଦିର। ଦେନ୍ ଆଗକୁ ହେଲା ଯେଉଁଟା ସେଟା ଜଗନ୍ନାଥଙ୍କ ମନ୍ଦିର। ତ ଜଗନ୍ନାଥ ମନ୍ଦିରଟା କାଳେ ଏବେ ତିଆରି ହେଇଛି। ଆଉ ଏଠି କେତେ ସାରା ତୁଳସୀ ଜଣେ ନେଇକି ଆସୁଛନ୍ତି, ଖାଲି ଦେଖନ୍ତୁ ବହୁତ ସାରା ତୁଳସୀ। ତ ଏଇଟା ହେଲା ରାଧାକୃଷ୍ଣ ମନ୍ଦିର। ତ ସମସ୍ତେ ପ୍ରଣାମ କଲିକି ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଦେନ୍ ଆମେ ନେକ୍ସଟ ଜଗନ୍ନାଥ ମନ୍ଦିରକୁ ବି ଗଲୁ, ସେଠି ବି ଦର୍ଶନ କଲୁ। ସେଇଟା ଏଇଥର ପ୍ରତିଷ୍ଠା ହେଇଛି, ଦେଖିପାରୁଥିବା ଲେଖା ହେଇଛି 2023, ମାନେ ଫେବୃଆରୀରେ ପ୍ରତିଷ୍ଠା ହେଇଥିଲା। ତ ବହୁତ ସୁନ୍ଦର ମନ୍ଦିରଟା, ତ ସେଠିକି ବି ଆମେ ଆସିଲୁ ଦର୍ଶନ କରିକି ମହାପ୍ରଭୁଙ୍କୁ। ତ ତାପରେ ସେଠୁ
ହଁ ଲୋ, ପାଛିଆ ଗୁଡ଼ା
ମଠ ସାହି।
କୁଲା ପାଛିଆ ହେଇଥିବ ସବୁ।
ବଢ଼ିଆ ହେଇଥିବ।
ITI ଛକ ନା ଏଇଟା? ବେବି, କେତେ ବୁଲି ବୁଲା।
ଏବେ ବାଲେଶ୍ୱର ITI ଛକ, ଏଠି ଗୋଟେ ମେଢ଼ ଦେଖିଦେଇଯିବା। ଏଇଟା ବହୁତ ବଡ଼ ଠାକୁରଟେ। ଚାଲ।
ତ ଆମେ ବି ପହଞ୍ଚି ଯାଇଛୁ ITI ଛକରେ ବାଲେଶ୍ୱରର। ତ ସେଠି ଦେଖିପାରୁଥିବେ ମେଢ଼ଟା କେତେ ସୁନ୍ଦର ହେଇଛି, ବହୁତ ବଡ଼। ବାହାର ମେଢ଼ଟା ଯେତେ ସୁନ୍ଦର ହେଇଥିଲା, ମୂର୍ତ୍ତିଟା ବି ତାଠୁ ଆହୁରି ସୁନ୍ଦର ହେଇଥିଲା ଆଉ ବହୁତ ବଡ଼ ମୂର୍ତ୍ତିଟେ ହେଇଥିଲା। ତ ସେଥିପାଇଁ ଆମେ ଚାଲି ଆସିଲୁ ଦେଖିବା ପାଇଁ ଏଠିକି। ତ ଚାଲନ୍ତୁ, ଏଠି ଦେଖିକି ଯିବା। ପୁରା ବବଲ୍ସ, ଟିକେ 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 ବବଲ୍ସ ଖସୁଛି ଉପରୁ। ତ ଏଠି ମୂର୍ତ୍ତିଟା ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ବଡ଼ ମୂର୍ତ୍ତିଟେ, ବହୁତ ବଡ଼ଟେ ପୁରା। ମାନେ ଆମେ ତ ତଳେ ଠିଆ ହେଇଛୁ, ଦେଖିପାରୁଥିବେ ମୂର୍ତ୍ତି କେତେ ବଡ଼। ତ
ଚାଲିଛି ମୋ ଝିଅର ଫଟୋ ଉଠା। ଛତା ମୁଣ୍ଡେଇକି କ'ଣ କରୁଛ ତାକୁ? ଉଠେଇଲ, ଉଠେଇଲ ନା ଉଠେଇକି?
ହଁ, ଉଠେଇଛି, ଉଠେଇଛି।
ଉଠେଇଛ ତ ଏ।
ତ ସାଙ୍ଗମାନେ, ବୁଲାବୁଲି ସରିଲା ପରେ ଏବେ ଚାଲିଲା ପେଟ ପୂଜା କରିବାର ଟାଇମ୍, କାହିଁକିନା ଭୋକ ବି ବହୁତ ଜୋରେ ଲାଗିଲାଣି। ତ ଆମେ ଚାଲି ଆସିଛୁ, ଏଇଟା ଗୋଟେ ନନା ରେଷ୍ଟୁରାଣ୍ଟ ବୋଲି ଗୋଟେ ରେଷ୍ଟୁରାଣ୍ଟ ଅଛି ବାଲେଶ୍ୱରରେ। ତ ସେଠିକି ଆମେ ଚାଲି ଆସିଛୁ ଖାଇବା ପାଇଁ। ଭୋକ ବି ଲାଗିଲାଣି ଟିକେ ଟିକେ, ପେଟ ପୂଜା ତ ନିହାତି ଦରକାର ନା। ତ ଚାଲି ଆସିଛୁ ଆମେ ଏଠି ଖାଇବା ପାଇଁ। ଆଉ ଆମ ମିଷ୍ଟର ତାଙ୍କର ମେନୁ ଦେଖିକି ସବୁ ଅର୍ଡ଼ର ଦେଉଛନ୍ତି, କିଏ କ'ଣ ଖାଇବେ। ତ ମୋର ତ ଯେହେତୁ ଫେଭରେଟ୍ ବିରିୟାନୀ, ତ ମୁଁ କହିଲି ମୁଁ ବିରିୟାନୀ ଖାଇବି। ମୋର ଆଉ କିଛି ଖାଏ ନ ଖାଏ, ବିରିୟାନୀ ଖାଇଦେଲେ ମୋ ମନ ଖୁସି। ଆଉ ବହୁତ ସୁନ୍ଦର ହେଇଥିଲା ରେଷ୍ଟୁରାଣ୍ଟଟା। ୱେଟ୍ କରିବାକୁ ବି ପଡ଼ିଲା ଟିକେ, କାହିଁକିନା ୱେଟ୍ ନ କଲେ କେମିତି ହେବ? ତ ତାପରେ ୱେଟ୍ କରୁ କରୁ ଏପଟେ ଆମ ବେବିର ଆଉ ନାନୀଙ୍କର ଖେଳ ଚାଲିଛି। ମାନେ ଯେଉଁ ମୁଁ ବେବିକି ଯେତେବେଳେ ଡୁମୁଡୁ ଡୁମୁଡୁ କହିଦିଏ, ସେମିତି ମୁଣ୍ଡଟାକୁ ଆଣି ବାଡ଼େଇ ଦିଏ। ତ ନାନୀ ସେଇ ଟାଇପ୍ର ତାକୁ କରୁଛନ୍ତି। ତାପରେ ଆମର ଏଠି ଆସିଗଲା ଅର୍ଡ଼ର। ତ ଅର୍ଡ଼ରରେ ମୋର ଆସିଯାଇଛି ଫାଷ୍ଟ ମୋ ଫେଭରେଟ୍ ବିରିୟାନୀ। ତ ଏଠି ଆମ ସାର୍ଙ୍କର, ଲିପୁ, ତ ଆମେ ସମସ୍ତେ ବିରିୟାନୀ ଖାଇଲୁ। ତ ବିରିୟାନୀଟା ପୁରା ୟମି ୟମି, ଟେଷ୍ଟି ଟେଷ୍ଟି ଦେଖାହେଉଥିଲା। ତ ବେବିକୁ ବି ସେ କହୁଥିଲା ଖାଇବ ଖାଇବ ବୋଲି। ତ ନାନୀ ତାକୁ ଟିକେ ସ୍ଲାଇଟ୍ ତା ପାଟିରେ ବି ଦେଇଦେଲେ, ମାନେ ଚିକେନ୍ ଆଉ ବିରିୟାନୀ ଟିକେ ଟିକେ। ସିଏ ପୁରା ଖୁସି ହେଇଯାଉଛି। ଖାଇବାଟା ଦେଖୁଥିବେ, ସେ କେତେ କ୍ୟୁଟ୍, ସେମାନେ ପୁରା ଏନ୍ଜୟ କରୁଛି। ତ ଖାଇସାରିଲା ପରେ ଆମେ ବାହାରିବା ଏଠୁ। ତ ତାପରେ ଆମେ ନେକ୍ସଟ ଏଇଠି ପହଞ୍ଚି ଯାଇଛୁ ବାଲେଶ୍ୱରର ସବୁଠାରୁ ବଡ଼ ମେଢ଼ ଆଉ ସବୁଠାରୁ ଫେମସ୍ ଯେଉଁଟା ଲୋରି କ୍ଲବ୍। ତ ସେଇଟାରେ ଠାକୁର ଦେଖିବା ପାଇଁ। ଆଉ ଲାଇଟିଂ ଡେକୋରେସନ୍ରୁ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଥିବ ମେଢ଼ଟା। ତ ମେଢ଼ ଅଲରେଡ଼ି ଟିକେ ଟିକେ ଦେଖା ହେଲାଣି ନା? ତ ଏଇଟା ହେଲା ବାହାରେ, ଦେଖିପାରୁଥିବେ ପୁରା ଆଦି ଯୋଗୀ ଯେଉଁ, ତ ଆଦି ଯୋଗୀ ସେଇ ଟାଇପ୍ର ପୁରା କରିଛନ୍ତି ମୋ ମହାଦେବଙ୍କର, କାହିଁକିନା ତାଙ୍କ ପୁଅଙ୍କର ଯେହେତୁ ପୂଜା, ତ ତାଙ୍କର ମୂର୍ତ୍ତିଟା ହେଇଛି। କେତେ ସୁନ୍ଦର ଦେଖିପାରୁଥିବେ ମୂର୍ତ୍ତିଟା ହେଇଛି, ପୁରା ବହୁତ ସୁନ୍ଦର ଲାଗୁଥିଲା। ତ ତାପରେ ଭିତରେ ଠାକୁର ପୁରା ଯେଉଁଟା ଆମ ଚାରୁ ମଗଜ କୁହନ୍ତି, ତ ସେଇ ଚାରୁ ମଗଜରେ ହିଁ ଠାକୁର ପୁରା ତିଆରି ହେଇଛନ୍ତି। ମାନେ ଭାବିପାରୁଛନ୍ତି କେତେ ଚାରୁ ମଗଜ ଲାଗିଥିବ ଆଉ କେତେ ସୁନ୍ଦର ଦେଖାହେଉଥିବ ପାଖରୁ। ବହୁତ ସୁନ୍ଦର ଦେଖାହେଉଥିଲା ପୁରା ଚାରୁ ମଗଜରେ ଠାକୁରଙ୍କ। କେତେ ବଡ଼ ମୂର୍ତ୍ତି ବି ଏଇଟା, ବହୁତ ବଡ଼ଟେ। ମାନେ ତା ତଳେ ଆମେ ଠିଆ ହେଇଛୁ, ଜାଣିପାରୁଥିବେ ତାହେଲେ କେତେ ବଡ଼ ମୂର୍ତ୍ତିଟା ସେଟା। ବହୁତ ବଡ଼ ମୂର୍ତ୍ତି ଆଉ ସେଇଠି ସବୁଠାରୁ ବେଶୀ ଭିଡ଼ ଥିଲା। ତ ଏଠି ବାହାରେ ଲାଇଟିଂ ଆଉ ଡେକୋରେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ନା?
ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ବାଲେଶ୍ୱରରୁ ପୁରା ବୁଲାବୁଲି ସାରିକି। ଆଉ ଏବେ ଟାଇମ୍ ଅଲରେଡ଼ି ହେଇଗଲାଣି 10ଟା 40, 10ଟା 40 ହେଲାଣି। ତ ସେପଟୁ ଆମେ ବାହାରୁ ତ ଖାଇକି ଆସିଥିଲୁ, ତ ଖାଇବା ପିଇବା ଆଉ କିଛି କରିବାର ନାହିଁ, ବାସ୍ ଶୋଇବା। ଆଉ ମୁଁ ଟୋଟାଲ୍ ଉପରେ ଗାଡ଼ିରେ ଶୋଇପଡ଼ିଥିଲି। ବାଲେଶ୍ୱରରୁ ଆସିକି ବାରିପଦାରେ ଉଠିଲି। ତ ବୁଲାବୁଲି ଭଲରେ ଭଲରେ ହେଇଗଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏ ଡବ ଡବ ଗୋଟେ ଆଣିଛି ମୁଁ ବେବି ପାଇଁ, କାଠର ପୁରା ଏଇଟା ହେଇଛି। ସେ ଚାନ୍ଦିପୁରରୁ ଆସିଲା ତା ପାଇଁ। ବହୁତ ଜୋରେ ସାଉଣ୍ଡ କରୁଛି କିନ୍ତୁ। ଚାଲ, ବାଏ ବାଏ।